ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍ ମାନେ। ମୁଁ ଚାନ୍ଦିପୁର ଆଜି ଆସିଥିଲି ବୁଲିବାକୁ। ବାବୁଙ୍କର କାମ ହୁଏ ଏଠି। ଆଉ ମୁଁ ବାହାରିଲି ଏବେ। ଦେଖିବେ ଆପଣ ଚାନ୍ଦିପୁରରେ କେମିତି କ'ଣ ଡେଭଲପ୍, ରୋଡ଼ ଡେଭଲପ୍ ବହୁତ ବଢ଼ିଆ ହେଇଯାଇଛି। ବହୁତ ଦିନ ପରେ ମୁଁ ଆସିଥିଲି, ମାନେ ହାରାହାରି 6 ମାସ ପରେ ଆସିଥିଲି। ବହୁତ ବଢ଼ିଆ ଡେଭଲପ୍ ହେଇଯାଇଛି। ଚାନ୍ଦିପୁର ଆଗଠାରୁ ବହୁତ ବଢ଼ିଆ ଡେଭଲପ୍ ହେଇଯାଇଛି। ରୋଡ଼ ସାଇଡ଼୍ ସବୁ ବହୁତ ବଢ଼ିଆ ହେଇଯାଇଛି। ଏଇଟା ଚାନ୍ଦିପୁର। ଦେଖନ୍ତୁ ଏମିତି ମନ୍ଦିର ବାହାରୁ କେତେ ବଢ଼ିଆ ସଜା ହେଇଛି। ଦେଖନ୍ତୁ କେମିତି ମନ୍ଦିରଟା ଦେଖାଯାଉଛି। ବାବୁ ଯାଉଛନ୍ତି। ଏଠି ଦେଖିବେ କେତେ ବହୁତ ବଢ଼ିଆ ମାଛ ଛଡ଼ା ହେଇଛି।
ଦେଖନ୍ତୁ କେତେ ପ୍ରକାର ମାଛ।
କେତେ ବଢ଼ିଆ ମାଛ ଦେଖନ୍ତୁ, କେତେ କଲର୍ ମାଛ କେମିତି ଛଡ଼ା ଯାଇଛି।
ଓହୋ।
ଦେଖନ୍ତୁ, ଏଠି ଆସିଲେ ବହୁତ ବଢ଼ିଆ ଲାଗେ। ଆଉ ପାଣି ଭିତରେ ଦେଖନ୍ତୁ ମନ୍ଦିରଟା କରାଯାଇଛି କେମିତି, ତଳେ ପାଣି, ଉପରେ ମନ୍ଦିରଟି, ବହୁତ ବଢ଼ିଆ ଏଇଟା।
ଏଠି ବୋଟିଂର ବି ସୁବିଧା ଅଛି।
ଏଠି ବୋଟିଂର ବି ସୁବିଧା ଅଛି। ଯେହେତୁ ଆମେ ଆଜି ଲେଟ୍ରେ ଟିକେ ଆସିଲେ, ପହଞ୍ଚିଲେ ଏଠି, ବାବୁଙ୍କର କାମ ଚାଲିଥିଲା ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା ବୋଲି ଆଉ ବୋଟିଂରୁ ବଞ୍ଚିତ ହେଲୁ।
ବହୁତ ଲେଟ୍ରେ ନହେଲେ ବୋଟିଂର ସୁବିଧା ବି ଅଛି।
ଏଠି ବୋଟିଂର ବି ସୁବିଧା ଅଛି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ବି କିଛି ଆଣିପାରିଲିନି ଆସିଲା ବେଳେ, ଏବେ ତାଙ୍କୁ ଖାଇବାକୁ ଦେଇଥିଲେ ହେଇଥାନ୍ତା। ଜଲ୍ଦି ପଳେଇ ଆସିଲି। ଦେଖନ୍ତୁ ମନ୍ଦିରଟି, ଦେଖନ୍ତୁ ଏ ମନ୍ଦିରଟିର ଗୋଟେ ଇଏ ହେଲା ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଗୁଡ଼ା। ଦେଖନ୍ତୁ, ମନ୍ଦିରଟି ହେଲାଣି ଆଜି 6-7 ବର୍ଷ ହେବ, କିନ୍ତୁ କିଛି ବି ପ୍ରୋବ୍ଲେମ୍ ନାହିଁ। ପାଣି ଭିତରେ ଦେଖନ୍ତୁ ମନ୍ଦିରଟି ହେଇଛି ଆଉ ବହୁତ ବଢ଼ିଆ କାମ ହେଇଛି।
ଆସନ୍ତୁ ଭିତରକୁ ଯିବା।
ଦେଖନ୍ତୁ, ହେ ପ୍ରଭୁ କୃଷ୍ଣ, ହେ ନମଃ ପ୍ରଭୁ। ବହୁତ ବଢ଼ିଆ ପୁରା ଏଠି ଭଲ ଲାଗେ, ପୁରା ଶାନ୍ତି ଲାଗେ। କୃଷ୍ଣଙ୍କର ଅବତାର ସେଠି ସବୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ପଳେଇବା। ବହୁତ ବଢ଼ିଆ କାମ ହେଇଛି ଏଠି।
ଠାକୁର ଦେଖିବେ।
ଦେଖନ୍ତୁ ମାଛ କେତେ ବଢ଼ିଆ ଏବଂ ଇଏ ଚାଲିଛନ୍ତି, ଖେଳୁଛନ୍ତି, ତାଙ୍କୁ ଖାଇବାକୁ ଦିଆହେଉଛି।
ପଳେଇ ଯାଉଛନ୍ତି ଏପଟକୁ।
ଚାଲନ୍ତୁ, ଲେଟ୍ ହେଇଗଲାଣି, ପଳେଇବା।
ସାଙ୍ଗେ ସାଙ୍ଗେ ପଳେଇଲେ ଏଠି।
ବାହାରିଲୁ, ପଳେଇବୁ ଆମେ, ବାହାରିଲୁ, ପଳେଇବୁ। ଆଉ ଟିକେ ଦର୍ଶନ କରିଦିଅନ୍ତୁ। ଆମେ ବାହାରିଲୁ ଏବେ ବଳରାମଗଡ଼ରୁ। ଆସନ୍ତୁ,